ଆଳୁର ସେଇ ସେଇ ଆଇଟମ୍ ଗୁଡ଼ିକ ଖାଇ ଖାଇ ଆପଣ ବୋର୍ ହେଉଛନ୍ତି କି? ତେବେ ଚାଲନ୍ତୁ, ଆଜି ଗୋଟେ ନୂଆ ପ୍ରକାରର ଆଇଟମ୍ ତିଆରି କରିବା। ତିଆରି କରିବା ବହୁତ ହି ସହଜ ଆଉ ଖାଇବାକୁ ଏକଦମ ଟେଷ୍ଟି। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ପ୍ରଥମେ ଚୋପା ଛଡ଼େଇକି ଏଇଭଳିଆ ପତଳା ପତଳା ସ୍ଲାଇସ୍ରେ କାଟି ନେବା। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ, ଆଳୁର ସାଇଜ୍ ଗୁଡ଼ିକ ନାହିଁ ବେଶୀ ମୋଟା ଆଉ ନାହିଁ ମୁଁ ବେଶୀ ପତଳା ରଖିଛି। ମିଡ଼ିୟମ୍ ସାଇଜ୍ରେ ପତଳା ପତଳା କରିକି ଆଳୁକୁ କାଟି ନେବେ। ତ ଏଠି ଦେଖନ୍ତୁ, ଆଳୁକୁ ଆମେ ଭଲ ଭାବରେ ଧୋଇକି ନେଇ ଆସିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ଦେଖନ୍ତୁ, ପ୍ରଥମେ ଆମେ ଗୋଟେ କଡ଼େଇ ବସେଇ ନେବା ଆଉ କଡ଼େଇରେ ଦରକାର ମୁତାବକ ତେଲ ଦେଇଦେବା। ପ୍ରଥମେ ଦୁଇଟି ଶୁଖିଲା ଲଙ୍କାକୁ ହାଲକା ଭାବରେ ଟିକେ ଭାଜିକି ବାହାରକୁ କାଢ଼ି ନେବା। ତ ଏଠି ଦେଖନ୍ତୁ, ଲଙ୍କାଟି ଭାଜି ହେଇଯାଇଛି। ଏବେ ଆମେ ଏହାକୁ ବାହାରକୁ କାଢ଼ି ନେବା। ଏବେ ସେହି ତେଲରେ କାଟିକି ଆଉ ଧୋଇକି ସଫା କରିକି ରଖିଥିବା ଆଳୁକୁ ପକାଇ ନେବା। ମନେ ରଖିବେ, ଆଳୁ ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବେ। ଏବେ ଏଠି ଦେଖନ୍ତୁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଆଳୁକୁ ଆମେ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ମନେ ରଖିବେ, ମଝିରେ ମଝିରେ ଆଳୁକୁ ଘାଣ୍ଟି ନେଉଥିବେ, ନହେଲେ ଏଇଟା ଗୋଟେ ପଟୁ ବେଶୀ ପୋଡ଼ିଯିବ। ଆଳୁଟି ଯେମିତି ବହୁତ ଅଳ୍ପ ସମୟ ମଧ୍ୟରେ ସିଝିଯିବ, ସେଇଥିପାଇଁ ମୁଁ ଏହାକୁ କଭର୍ କରି କରି ଏହାକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଆଳୁକୁ ଏଭଳିଆ ଘୋଡ଼େଇ ଘୋଡ଼େଇ ଫ୍ରାଏ କରିବେ, ତାହେଲେ ଦେଖିବେ ଆଳୁ ବହୁତ ଶୀଘ୍ର ସିଝିଯିବା ସହିତ ଭାଜି ମଧ୍ୟ ହେଇଯିବ। ତ ଏଠି ଦେଖନ୍ତୁ, ଆଳୁ ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆଳୁ ଏଭଳିଆ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲା ପରେ ଆମେ ଏହାକୁ ଗୋଟିଏ ପ୍ଲେଟ୍ ଉପରକୁ କାଢ଼ି ନେବା। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଫେସବୁକ୍ରେ ଯଦି ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, ଆଳୁ ଭାଜିଲା ପରେ କଡ଼େଇରେ ଯେତିକି ତେଲ ବଳିଥିଲା, ସେଇ ତେଲରେ ଆମେ ଗୋଟେ ଚାମଚ ଜିରା ଆଉ କିଛି ହେଙ୍ଗୁ ପକାଇବା। ତା ସହିତ କାଟିକି ରଖିଥିବା ପିଆଜ ପକାଇବା। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ପକାଇଛି। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ପିଆଜକୁ ଆମେ ମିକ୍ସ କରିନେବା। ଏବେ ଆମେ ଏଥିରେ ଗୋଟେ ଚାମଚ ପାଖାପାଖି ରସୁଣ ପେଷ୍ଟ ପକାଇବା। ରସୁଣର ଫ୍ଲେଭର ଏଥିରେ ବହୁତ ହି ବଢ଼ିଆ ଆସିବ। ଆପଣ ନିଶ୍ଚିତ ଭାବରେ ପକାଇକି ଦେଖନ୍ତୁ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ରସୁଣ ପେଷ୍ଟକୁ ପିଆଜ ସହିତ ଭଲ ଭାବରେ ଟିକେ ଭାଜି ନେବା। କିଛି ସମୟ ପର୍ଯ୍ୟନ୍ତ ପିଆଜ ରସୁଣକୁ ଭାଜି ନେବେ। ତ ଏଠି ଦେଖନ୍ତୁ, ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ଏଥିରେ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଦେଇଦେବା। ତା ସହିତ କାଟିକି ରଖିଥିବା ଗୋଟେ ବଡ଼ ଟମାଟୋ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତା ସହିତ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ଦେବେ। ଆଳୁର ଏଇ ରେସିପିଟି ଏକଦମ ୟୁନିକ୍ ଆଉ ଖାଇବାକୁ ବହୁତ ହି ଟେଷ୍ଟି ବନିବ। ଆପଣ ଥରେ ମାତ୍ର ଟ୍ରାଏ କରନ୍ତୁ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏହାକୁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ଟମାଟୋକୁ କଭର୍ କରିକି କିଛି ସମୟ ଛାଡ଼ିଦେବା ପରେ ଏଠି ଦେଖନ୍ତୁ, ଟମାଟୋଟି ସିଝିଗଲାଣି ଆଉ ଭଲ ଭାବରେ ଭାଜି ବି ହେଇଗଲାଣି। ଟମାଟୋଟି ବଢ଼ିଆ ଭାବରେ ଭାଜି ହେଇଗଲା ପରେ ଏଥିରେ ଭାଜିକି ରଖିଥିବା ଆଳୁଟିକୁ ଆମେ ପକାଇବା। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ପ୍ରଥମେ ଯେଉଁ ଶୁଖିଲା ଲଙ୍କାଟିକୁ ଭାଜିକି କାଢ଼ିକି ରଖିଥିଲେ, ତାକୁ ହାତ ସାହାଯ୍ୟରେ ଭଲ ଭାବରେ ଟିକେ ଚକଟି ନେବା। ଶୁଖିଲା ଲଙ୍କାର ଫ୍ଲେଭର ଏଥିରେ ବହୁତ ହି ବଢ଼ିଆ ଆସିବ। ଆପଣ ଥରେ ଏଇଭଳି ଭାବରେ ଏହାକୁ ତିଆରି କରିକି ଦେଖନ୍ତୁ। କିନ୍ତୁ ରାଗର ପରିମାଣ ଆପଣ ଆପଣଙ୍କର ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ତ ଏଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏହାକୁ ଘୋଡ଼େଇକି ଆଉ 2 ମିନିଟ୍ ପାଇଁ ଫ୍ରାଏ କରିବା। ପ୍ରାୟ 2 ମିନିଟ୍ ମୁଁ ଏହାକୁ ଫ୍ରାଏ କରି ନେଇଛି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଏଥିରେ ବାସ୍ନା ପାଇଁ କିଛି କାଟିକି ରଖିଥିବା ଧନିଆ ପତ୍ର ପକାଇବା। ଆପଣ ଏ ରେସିପିଟିକୁ ରୁଟି, ପରଟା କିମ୍ବା ପୁରୀ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତେବେ ଆଉ ଡେରି କାହିଁକି? ନିଶ୍ଚିତ ଭାବରେ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ତେବେ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।